Morning students. ଆମେ ଲାଷ୍ଟ କ୍ଲାସ୍ରେ କରିଥିଲେ ଅଙ୍କନ 6A। କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିଏ କୋଣ ଆଉ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରାଯିବ ଆମେ ପଢ଼ିଥିଲେ। ଆଜି ପଢ଼ିବା 6B। କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ସେହି ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର। ସେଠି ଥିଲା ସମଷ୍ଟି, ଏଠି ଥିଲା ଦୈର୍ଘ୍ୟର ଅନ୍ତର ଯଦି ଦେଇଥିବ ତାହେଲେ କିପରି ଆମେ ତ୍ରିଭୁଜ ଅଙ୍କନ କରିବା। 1 ନମ୍ବର ଦେଖିବା। ABC ତ୍ରିଭୁଜରେ ଆମକୁ ସ୍ମଲ୍ ଏ ଦେଇଛି 6 ସେଣ୍ଟିମିଟର, ସି ଆଙ୍ଗେଲ ଦେଇଛି 45 degree, B minus C, small b minus C ଦେଇଛି କେତେ? 1.5 ସେଣ୍ଟିମିଟର। ABC ତ୍ରିଭୁଜ ଅଙ୍କନ କରିବା ଆଉ ବି ଓ ସିର ଦୈର୍ଘ୍ୟ ମାପି ଲେଖିବା। ଦେଖ, ଏଠି ସି ଆଙ୍ଗେଲଟା ଦେଇଛି। ସି ଆଙ୍ଗେଲର ସମ୍ମୁଖୀନ ବାହୁଟା କି ଏ ବି, ଯେଉଁଟାକି ସ୍ମଲ୍ ସି, ସ୍ମଲ୍ ସିଟା ଆମର ସାନ ଅଛି। ବଡ଼ ଅଛି କେଉଁଟା ନା ବି, ମାନେ ଏସି ବାହୁଟା ବଡ଼ ଅଛି। ଯେତେବେଳେ କୋଣର ସମ୍ମୁଖୀନ ବାହୁଟା ସାନ ଥିବ, ସେତେବେଳେ ଆମେ କ'ଣ କରିବା ନା ଏ ଯେଉଁ ଡିଫରେନ୍ସଟା ଉପରୁ ଚାପ ଛେଦନ କରିବା। ଯେତେବେଳେ ଆମର କ'ଣ ନା କୋଣର ସମ୍ମୁଖୀନ ବାହୁଟା ଥିବ ବଡ଼, ତାହେଲେ ଆମେ କ'ଣ କରିବା ନା ତଳୁ ରଶ୍ମି ଅଙ୍କନ କରିକି ତଳୁ ଚାପ କାଟିବା, ଯେତିକି ଡିଫରେନ୍ସଟା ତାଙ୍କର ଅନ୍ତରଟା। ଦେଖ, କଲେ ଜାଣିପାରିବ। ବିସି ଆମକୁ ଦେଇଛି। ପ୍ରଥମେ ଆମେ ବିସି ନେଇଗଲେ ମାପିକି, 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବିସି। ସି ଆଙ୍ଗେଲରେ ଆମେ 45 ଡିଗ୍ରୀ ଅଙ୍କନ କଲେ। ସି ଆଙ୍ଗେଲରେ 60, 90, 60 କଲେ, 90 କଲେ, 120, ତାପରେ 90 କଲେ। 90 କଲା ପରେ ଆମର 45 ଡିଗ୍ରୀ। 45 କେତେ? 90ର ହାଫ୍। ଏ ଯେଉଁ 90 ଡିଗ୍ରୀ ଅଛି, ଆର ଅଧାଟା କଲେ ଆମେ ପାଇବା କେତେ ନା 45 ଡିଗ୍ରୀ। 60 ତଳକୁ ରହିବ। 45 ଡିଗ୍ରୀ କରିକି ଆମେ ରଶ୍ମି ଅଙ୍କନ କରିଦେଲେ, ସି ଏକ୍ସ ରଶ୍ମି। ସି ବିନ୍ଦୁରୁ ଆମେ 1.5 ଚାପ କାଟିବା। 1.5 ଚାପ କାଟିଦେଲେ, ତା ନାଁ ଦେଲେ ଡି। ଡିକୁ ଏବେ ବି ସହିତ ଯୋଡ଼ିବା। ଏ ଯେଉଁ ବି ଡି ଆମେ ପାଇଲେ, ବି ଡିର ଆମେ କ'ଣ କରିବା ନା ସମଦ୍ୱିଖଣ୍ଡ ଅଙ୍କନ କରିବା। ବି ଡିକୁ ସମଦ୍ୱିଖଣ୍ଡ କଲେ ସେ ସି ଏକ୍ସକୁ ଗୋଟେ ବିନ୍ଦୁରେ ଛେଦ କରିବ, ତା ନାଁ ହେବ ଆମେ ଏ। ଏକୁ ଏବେ ବି ସହିତ ଆଉ ସି ସହିତ, ଆମର ତ ଏଇଟା ଅଛି, ଏ ବିନ୍ଦୁ ପାଇଗଲେ ଏ ସି, ତାକୁ ବି ସହିତ ଯୋଡ଼ିଦେଲେ ଆମର ABC ଆବଶ୍ୟକୀୟ ତ୍ରିଭୁଜ ଆମେ ପାଇବା। ଆଉ ଗୋଟେ ସେମିତି କରିବା। ଦେଖ, ଥାର୍ଡ଼ ଆଇରେ ଦେଲା ସ୍ମଲ୍ ଏ, ABC ତ୍ରିଭୁଜରେ ସ୍ମଲ୍ ଏ ଦେଲା 6.1, ସି ଆଙ୍ଗେଲ ଦେଲା 75 degree, C minus B, ଏଇଟା ହେଲା ସ୍ମଲ୍ ସି, ସି ମାଇନସ୍ ବି ମାନେ ସିଟା ଅଛି ବଡ଼, ବିଟା ଅଛି ଆମର ସାନ। ତ ସାନ ଥିଲେ ଆମେ କ'ଣ କରିବା ନା ତଳକୁ କହିଥିଲି, ତଳକୁ ରଶ୍ମି ଟାଣିକି ଆମେ ଛେଦନ କରିବା। ଦେଖ, ତାପରେ କେମିତି କରିବା ଏଠି ଦେଖ। ପ୍ରଥମେ ବିସି ଦେଇଦେଇଛି ଆମର 6.1, ଆମେ ନେଇଗଲେ ବିସି 6.1 ଦୈର୍ଘ୍ୟ ବିଶିଷ୍ଟ। ସି ଆଙ୍ଗେଲରେ ଆମେ 75 କରିବା। 60, 120, 90 କଲେ, 90 କରିସାରିକି 60 ଆଉ 90 ମଝିରେ ରହିବ କ'ଣ ନା ସମଦ୍ୱିଖଣ୍ଡ କଲେ ଆମର 75 ବାହାରିବ। ତ 75 ଆମେ ରଶ୍ମି ଅଙ୍କନ କରିଦେଲେ ସି ୱାଇ। ତାକୁ କ'ଣ କରିବା ନା ତଳକୁ ମଧ୍ୟ ରଶ୍ମିକୁ ଟାଣିବା, ଯେଉଁଟାକି ଏକ୍ସ ୱାଇ ରଶ୍ମି। ଯେଉଁ 75ରେ ଆମେ ଏକ୍ସ ୱାଇ ରଶ୍ମି ପୁରା ତଳୁ ଉପର ଯାକେ ଅଙ୍କନ କଲେ। ଏଠି ଯେଉଁ ସି ଏକ୍ସ ରଶ୍ମି ଅଛି, ଏଇ ସି ଏକ୍ସ ରଶ୍ମିରେ ସି ବିନ୍ଦୁରୁ ଆମେ କେତେ ନା 1.4 ଆମର ଦେଇଛି ଡିଫରେନ୍ସ ଏ ସି ମାଇନସ୍ ବିଟା। ତ ଆମେ ସି ବିନ୍ଦୁରୁ 1.4 ସେଣ୍ଟିମିଟର ମାପିକି ଚାପ କାଟିଦେଲେ, ତା ନାଁ ଦେଇଦେଲେ ଡି। ଏବେ ଡିକୁ କ'ଣ କରିବା ନା ବି ସହିତ ଯୋଡ଼ିବା। ଏ ଯେଉଁ ବି ଡି ଆମେ ଦୈର୍ଘ୍ୟ ପାଇଲେ, ବି ଡିର ସମଦ୍ୱିଖଣ୍ଡ କରିବା। ସିଏ ସି ୱାଇକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ହେଲା ଏ। ଏକୁ ଏବେ ବି ସହିତ ଯୋଡ଼ିଦେବା। ଇଏ ହେଲା ଆମର ABC ଆବଶ୍ୟକୀୟ ତ୍ରିଭୁଜ। ତାପରେ ଦେଖ, 2 ନମ୍ବର କରିବା। 2 ନମ୍ବରରେ କ'ଣ ଦେଇଛି? ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ଏକ ବାହୁର ଦୈର୍ଘ୍ୟ ଆଉ ଉଚ୍ଚତା ହେଉଛି 1 ସେଣ୍ଟିମିଟର। ସମବାହୁ ମାନେ ତିନିଟା ଯାକ ବାହୁ ସମାନ। ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଆଉ ଉଚ୍ଚତା ଡିଫରେନ୍ସ ହେଉଛି କେତେ ନା 1 ସେଣ୍ଟିମିଟର। ଧର AB minus AD ହେଲା 1 ସେଣ୍ଟିମିଟର। ତ ଆମକୁ ଅଙ୍କନ କରିବା, ଆମ କିଛି ଦୈର୍ଘ୍ୟ, ଆମର ବାହୁର ଦୈର୍ଘ୍ୟ କିଛି ଦେଇନି। ତ ଆମେ XY ସରଳରେଖା ପ୍ରଥମେ ନେଇଗଲେ। XY ସରଳରେଖା ଉପରେ ଗୋଟେ ବିନ୍ଦୁ ଦେବା ଡି। ଡି ଉପରେ ଆମେ ଲମ୍ବ ଅଙ୍କନ କରିବା 90 ଡିଗ୍ରୀ। 90 ଡିଗ୍ରୀ ଅଙ୍କନ କରି ତାକୁ ରଶ୍ମି ଟାଣିଲେ, କେ ଆଉ ଏଲ୍ ରଶ୍ମି ଟାଣିଦେଲେ। ଏ ଡି ବିନ୍ଦୁରୁ ଆମେ 1 ସେଣ୍ଟିମିଟର ତଳକୁ କାଟିଦେଲେ ଏଲ୍ ରଶ୍ମି ଉପରେ। ତାହେଲେ ଏଇ ଯେଉଁ ରଶ୍ମିଟା ଆମେ ପାଇଲେ ଡି ଏଲ୍ ଉପରେ ଯେଉଁ, ତା ନାଁ ଦେଇଦେବା, ଧର ଇ ଦେଇଦେଲେ, ଡି ଇ। ଡି ଏଲ୍ ଉପରେ 1 ସେଣ୍ଟିମିଟର କାଟିଲା ପରେ ଇ ପାଇଲେ। ତ ଏଇ ଡି ଇ ଯେଉଁ ପାଇଲେ, ଏଇ ଇ ବିନ୍ଦୁରେ ଆମେ କ'ଣ କରିବା ନା 75 ଡିଗ୍ରୀ ଅଙ୍କନ କରିବା। ମୁଁ ବୁଝେଇବି କାହିଁକି ଏଠି 75 ଡିଗ୍ରୀ ଅଙ୍କନ କରାଗଲା। 75 ଡିଗ୍ରୀ ଅଙ୍କନ କଲା ପରେ ଆମେ ତାକୁ କ'ଣ କରିବା ନା ସେଇ ରଶ୍ମିଟାକୁ ଟାଣିଲେ ସିଏ ଏଇ ଯେଉଁ ଆମର XY ସରଳରେଖାରେ ଗୋଟେ ବିନ୍ଦୁରେ ଛେଦ କରିବ, ତା ନାଁ ଦେବା ଆମେ ବି। ଠିକ୍ ଅଛି। ଏବେ କ'ଣ କରିବା ନା ଏ ବି ଇର ସମଦ୍ୱିଖଣ୍ଡ କରିବା। ବି ଇକୁ ସମଦ୍ୱିଖଣ୍ଡ କଲେ ସିଏ କେ ଏଲ୍କୁ ଗୋଟେ ବିନ୍ଦୁରେ ଛେଦ କରିବ, ଆମେ ତା ନାଁ ଦେଇଦେବା ଏ। ଏବେ ଏକୁ ବି ସହିତ ଯୋଡ଼ିଦେଲେ, ଏ ବି ଯେତିକି ମାପିକି ଆମେ ବି ବିନ୍ଦୁରୁ ରଖିକି ସେତିକି କାଟିଦେଲେ ବା ଏ ବିନ୍ଦୁରୁ ରଖି କାଟିଦେଲେ ହେବ, କାରଣ ଏଇଟା ସମବାହୁ ତ୍ରିଭୁଜ, ତିନିଟା ଯାକ ବାହୁ ସମାନ ରହିବ। ଏବେ ଆମେ ABC ତ୍ରିଭୁଜ ପାଇଗଲେ। ଏଠି 75 ଡିଗ୍ରୀ କାହିଁକି ଅଙ୍କନ କଲେ? ଏଠି ଦେଖ, ଏଇ ଯେଉଁ ABE ତ୍ରିଭୁଜରେ ଆମର କ'ଣ ନା ଏଇଟା ହେଲା ଭୂମି ସମଦ୍ୱିଖଣ୍ଡ କରିଛି, ତାମାନେ AB ସହିତ AE ସମାନ ହେବ। AB ସହିତ AE ସମାନ ହେଲେ ଆମର ତାର ସମ୍ମୁଖୀନ କୋଣ, ଏବିର ସମ୍ମୁଖୀନ କୋଣ କେଉଁଟା ହେବ ନା ଏଇ କୋଣଟା, ଇ କୋଣଟା, ଆଉ ଏ ଇର ସମ୍ମୁଖୀନ କୋଣ ହେବ ଏଇ ବି କୋଣଟା। ଏଠି ଦେଖ, ଯେହେତୁ ଏଇଟା ସମବାହୁ ତ୍ରିଭୁଜ କମ୍ପ୍ଲିଟ୍, ଏଇଟା ହେଲା ଆମର କେତେ ନା 60 ଡିଗ୍ରୀ, ସବୁ କୋଣ ଗୁଡ଼ା 60। ତ ଏଇଟା ଯେହେତୁ ଆମର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିଛେ, ଏଇଟା ହେବ କେତେ ନା 30 ଡିଗ୍ରୀ। ତ ଏଇଟା 30 ଡିଗ୍ରୀ ହେଲେ ABE ତ୍ରିଭୁଜରେ ଆମର ଏ କୋଣଟା ହେଲା ଯଦି ଆମର କେଉଁଟା DAB କୋଣଟା ଯଦି ଆମେ 30 ଡିଗ୍ରୀ ପାଇଲେ, ତାହେଲେ ଏ କୋଣ ଏ କୋଣ ମିଶିକି ହେବ କେତେ ନା 150, କାରଣ ତ୍ରିଭୁଜ ତିନି କୋଣର ସମଷ୍ଟି 180। ଯଦି 180 ହେଇଗଲା, ତାହେଲେ ଆମେ କ'ଣ କରିବା ନା ତାକୁ ଯେହେତୁ ଆମର ଭୂମିକି ସମଦ୍ୱିଖଣ୍ଡ କରିଛି, ସମଦ୍ୱିବାହୁ ତ୍ରିଭୁଜ, ଏ ଦୁଇଟା କୋଣ ସମାନ ରହିବ। ତାମାନେ 150ର ହାଫ୍ ହେବ କେତେ ନା 75 75। ତାପରେ ଦେଖ, 4 ନମ୍ବର କରିବା। 4 ନମ୍ବର ଆଇରେ କହିଲା, ABC ତ୍ରିଭୁଜ ଅଙ୍କନ କର ଯାହାର AB ସହିତ AC ସମାନ ଦେଇଛି, AD ଲମ୍ବ BC ଦେଇଛି, ଆଉ BC ଦେଇଛି 6 centimetre, AB minus AD ଦେଲା 1 centimetre, AB minus AD ଦେଲା 1 ସେଣ୍ଟିମିଟର। ତ ଆମକୁ BC ଦେଇଛି, ପ୍ରଥମେ BC 6 centimetre ନେଇଗଲେ। ତାପରେ କ'ଣ କରିବା ନା ଆମେ BCକୁ ସମଦ୍ୱିଖଣ୍ଡ କରିଦେଲେ। କରିଦେଲା ପରେ ଆମେ ଡି ବିନ୍ଦୁ ପାଇଗଲେ। ଡି ବିନ୍ଦୁ ପାଇକି ଆମେ କ'ଣ କରିବା ନା ତାକୁ ତଳୁ ଯେଉଁ ରଶ୍ମିଟା ଆମେ ଅଙ୍କନ କଲେ XY ରଶ୍ମି, ଡି ବିନ୍ଦୁରୁ 1 ସେଣ୍ଟିମିଟର କାଟିଦେଲେ, ତା ନାଁ ଦେଇଦେବା ଇ। ଡି ଇ ହେଉଛି 1 ସେଣ୍ଟିମିଟର। ଏବେ ଇକୁ ବି ସହିତ ଯୋଡ଼ିଦେଲେ। ଏ ଯେଉଁ ବି ଇର ସମଦ୍ୱିଖଣ୍ଡ ରେଖା XYକୁ ଗୋଟେ ବିନ୍ଦୁରେ ଛେଦ କରିବ, ତା ନାଁ ହେଲା ଏ। ଏବେ ଏକୁ ବି ସହିତ ଆଉ ଏକୁ ସି ସହିତ ଯୋଡ଼ିଦେଲେ ଆମର ABC ତ୍ରିଭୁଜ ଅଙ୍କନ ହେଲା। ଥାର୍ଡ଼ ଏଇଟା ମଧ୍ୟ ସେଇଭଳିଆ। ସେକେଣ୍ଡ ଆଇଟା ଦେଖ, ବୁଝେଇ ଦେଇଛି। ସେକେଣ୍ଡ ଆଇରେ ଆମର ଦେଇଥିଲା କ'ଣ ନା ABC ତ୍ରିଭୁଜରେ ବି କୋଣ ଦେଲା 90 ଡିଗ୍ରୀ, BC ଦେଲା 6.6, AC minus AB, AC minus AB ଦେଲା 2.3 ସେଣ୍ଟିମିଟର। ତ କ'ଣ କରିବା? ଆମେ BC ନେଇଗଲେ 6.6, ବି କୋଣରେ 90 ଡିଗ୍ରୀ ଅଙ୍କନ କରି ତଳକୁ ଏକ୍ସଟେଣ୍ଡ କରିଦେଲେ, ସେଇଟା ହେଲା XY ସରଳରେଖା। ତାପରେ କ'ଣ କରିବା ନା ବି ବିନ୍ଦୁରୁ 2.3 ଚାପ କାଟିଦେଲେ, ତା ନାଁ ଦେଇଦେଲେ ଡି। ଏବେ ଡିକୁ ସି ସହିତ ଯୋଡ଼ିଦେଲେ। ସି ଡିର ସମଦ୍ୱିଖଣ୍ଡ ରଶ୍ମି ଆମକୁ XYରେ ଗୋଟେ ବିନ୍ଦୁରେ ଛେଦ କରିବ XYକୁ, ତା ନାଁ ଦେଇଦେଲେ ଏ। ଏବେ ଏକୁ ସି ସହିତ ଯୋଡ଼ିଦେଲେ ଆମର ABC ଆବଶ୍ୟକୀୟ ତ୍ରିଭୁଜ ଅଟେ। ଏ ହେଲା ଆମର 6B। କେମିତି ଆମେ ଅନ୍ତର ଦେଇଥିଲେ ଆଉ କୋଣ ଦେଇଥିଲେ ଗୋଟେ, କେମିତି ଆମେ ତ୍ରିଭୁଜ ଅଙ୍କନ କରିପାରିବା ସେ ବିଷୟରେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ 6C କରିବା। Thank you.